ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ ଆଣିଲେ ଯୁବତୀ। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ପ୍ରଫେସର ଅଚ୍ୟୁତାନନ୍ଦ ପଣ୍ଡାଙ୍କ ବିୟୋଗରେ ଶୋକସଭା। ଲୋକପ୍ରିୟ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଟସର। ସୁନ୍ଦରଗଡ଼ ଜିଲ୍ଲାର ମାନସିକ ରୋଗୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବା। ଓଡ଼ିଶା ବାଜରା ମିଶନ ସହଯୋଗରେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି। କୋଭିଡ-19 ପରିଚାଳନା ପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ ସମୀକ୍ଷା ବୈଠକ। ରାଜଗାଙ୍ଗପୁର ପୋଲିସ ଦ୍ୱାରା ଏକ ଢାବାରୁ ବେଆଇନ ବିଦେଶୀ ମଦ ଜବତ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ସୁନ୍ଦରଗଡ଼ ଜିଲ୍ଲାର କୁଆରମୁଣ୍ଡା ଫାଣ୍ଡି ଅନ୍ତର୍ଗତ ବାର୍ତ୍ତାଗୁଟୁ ଗ୍ରାମରେ ବିବାହ ନାଁରେ ଏକ ପ୍ରତାରଣା ଘଟଣା ସାମ୍ନାକୁ ଆସିଛି। ଜଣେ ଝିଅକୁ ବିବାହର ମିଛ ପ୍ରତିଶ୍ରୁତି ଦେଇ ନିଜ ଘରେ ବନ୍ଦୀ ଭାବେ ରଖି ଜୋର ଜବରଦସ୍ତ ଝିଅ ସହିତ ଶାରୀରିକ ସମ୍ପର୍କ ରଖିବା ସହିତ ପରିବାର ବର୍ଗଙ୍କ ସମେତ ଅକଥନୀୟ ନିର୍ଯାତନା ଦେଉଥିଲେ। ଝିଅ ପ୍ରତିବାଦ କଲେ ବାଡ଼ିଆପିଟା ମଧ୍ୟ କରୁଥିବା ନେଇ କୁଆରମୁଣ୍ଡା ଫାଣ୍ଡିରେ ସମ୍ପୃକ୍ତ ଯୁବତୀ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ଦୀର୍ଘଦିନ ଧରି ଏହିଭଳି ଅତ୍ୟାଚାର ସହିବା ପରେ ଅନ୍ୟ ଉପାୟ ନ ପାଇ ଯୁବତୀ ଜଣକ ଯୁବକ ଘରୁ ଲୁଚି ପଳାଇ ଆସିଥିଲା ନିଜ ଘରକୁ। ବାର୍ତ୍ତାଗୁଟୁ ଗ୍ରାମର ଜଣେ ଝିଅକୁ ସେହି ଗାଁର ଯୁବକ ରଞ୍ଜିତ ବଡ଼ାଇକ ବିବାହର ମିଛ ପ୍ରତିଶ୍ରୁତି ଦେଇ ଝିଅକୁ ନେଇଯାଇଥିଲା ନିଜ ଘରକୁ। ଘରକୁ ନେଇ କବାଟରେ ଶିକୁଳି ଲଗାଇ ବନ୍ଦୀ ଭାବେ ରଖୁଥିଲା। କେବେ କେବେ ଦେହ ଖରାପ ହେଲେ ଔଷଧ ଦେବା ତ ଦୂରର କଥା, ଆଡ଼ ଆଖିରେ ମଧ୍ୟ ଚାହୁଁନଥିଲା। ଖାଇବାକୁ ମଧ୍ୟ ସଠିକ ସମୟରେ ଦେଉନଥିଲା। ଝିଅ ନିଜ ଘରକୁ ଚାଲିଆସି ନିଜ ମା ଆଗରେ ପ୍ରତାରଣା ବିଷୟରେ ସମସ୍ତ ଘଟଣା ଅବଗତ କରାଇବା ପରେ ପ୍ରଥମେ ତାଙ୍କର ମା ଡାକ୍ତରୀ ଚିକିତ୍ସା କରାଇଥିଲେ। ଚିକିତ୍ସା ପରେ ଦୀର୍ଘ 6 ମାସ ଧରି ଶାରୀରିକ ଓ ମାନସିକ ନିର୍ଯାତନା ସହ ଜୀବନରେ ମାରିଦେବାକୁ ଧମକ ଓ ପ୍ରତାରଣାକୁ ନେଇ ସମସ୍ତ ବିଷୟ ଲିଖିତ ଭାବେ କୁଆରମୁଣ୍ଡା ଫାଣ୍ଡିରେ ଜଣାଇଥିଲେ। ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରିସରରେ ପ୍ରମାଣ ପାଇ ପୋଲିସ ଉକ୍ତ ଯୁବକକୁ ପୋସ୍କୋ ଆଇନରେ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅଭିଯୋଗକୁ ନେଇ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ପ୍ରଫେସର ଅଚ୍ୟୁତାନନ୍ଦ ପଣ୍ଡାଙ୍କ ବିୟୋଗରେ ଶୋକସଭା ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟର ପୂର୍ବତନ ପ୍ରଫେସର ଶ୍ରୀ ପଣ୍ଡାଙ୍କର 69 ବର୍ଷ ବୟସରେ ବିୟୋଗ ହୋଇଯାଇଥିଲା। ଏହି ସୂଚନା ମିଳିବା ପରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରଶ୍ମି ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା।
ସେ କାଲି ରାତି 9:30ରେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେ ଜଣେ ଅତି ଅମାୟିକ, ଅତି ଶାନ୍ତଶିଷ୍ଟ ଭଦ୍ରଲୋକ ଥିଲେ ଏବଂ ଛୋଟରୁ ବଡ଼ ଯାଏଁ ଯେଉଁମାନେ ଆମେ ଏଠି ତାଙ୍କ ସହିତ କାମ କରିଛୁ, ସମସ୍ତେ ଜାଣିଛୁ, ସେ ଛୋଟରୁ ବଡ଼ ଯାଏଁ ଖୁବ୍ ସୁନ୍ଦର ଭାବରେ ସମସ୍ତଙ୍କ ସହିତ ମିଶି ପାରୁଥିଲେ। ଖୁବ୍ ସୁନ୍ଦର ଭଦ୍ରଲୋକ, ଅତ୍ୟନ୍ତ ମିଷ୍ଟଭାଷୀ, ଅତ୍ୟନ୍ତ ବନ୍ଧୁପରାୟଣ, ପରୋପକାରୀ, ସ୍ନେହୀ ଏବଂ ତାଙ୍କର ଗୋଟିଏ ପୁଅ, ଯାହା ହଉ ଭଗବାନ ତାକୁ ଓଏସ୍ କରିଛନ୍ତି। ଗୋଟେ ଖୁସିର କଥା, ଗର୍ବର କଥା ଆମ ସମସ୍ତଙ୍କ ପାଇଁ।
ଏଥିରେ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଦେବାଶିଷ ମହାନ୍ତି, ଡକ୍ଟର ସୁରେଖା ବଳିୟାର ସିଂ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଶ୍ରୀ ପଣ୍ଡାଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସିଏ ଆମର ଯେତେବେଳେ ଆଗରୁ ସମ୍ବଲପୁର ଥିଲେ, ସମ୍ବଲପୁର ଏଠିକି ଆସିଲା ପରେ ହଁ ଏକାଡେମୀ ସେ ଇଏ କଲେ କ'ଣ ଏକାଡେମୀ ବର୍ଷ। ତାପରେ 9 ମସିହାରେ ଯେଉଁ ଇ ଆଡ଼ମିସନ୍ ପ୍ରଥମେ ଗଲା ହେଲା, ସେ ସାର୍ ଥିଲେ ଟିମ୍ ଲିଡ଼ର, ଆଉ ଦେବାଶିଷ ବାବୁ, ପାଢ଼ୀ ବାବୁ, ଏମାନେ ସବୁ ଏଇ ଯେଉଁ ସାର୍ କହିଲେ ସବୁ ଯାକ ଆମେ ସବୁ କରିକି କରୁଥିଲୁ। ଲୋକ ତ ହିସାବରେ ବହୁତ ଭଲ। ଆଉ ହଁ, ଆଉ ଆମେ କାଲି ଦୁଃଖର ବିଷୟ ଜାଣିପାରିଲୁନି। ଯାହା ହଉ, ତାଙ୍କ ସ୍ୱର୍ଗତ ଆତ୍ମାର ଇଏ ହଉ।
ମୁଁ ସାର୍ଙ୍କ ସହିତ ନୂଆ ଯେତେ ଜଏନ୍ କରିଥିଲି କଲେଜ ଆସି, ସାର୍ ସେତେବେଳେ ଥିଲେ, ତାଙ୍କ ସହିତ ମୁଁ କାମ କରିଛି। ପ୍ରଥମେ ଯେତେବେଳେ ଫାଷ୍ଟ 2009 ମସିହାରେ ଇ ଆଡ଼ମିସନ୍ ଆରମ୍ଭ ହେଲା, ସାର୍ଙ୍କୁ ତାର ଦାୟିତ୍ୱ ଦିଆହେଇଥିଲା ଏବଂ ମୁଁ ମଧ୍ୟ ସେଥିରେ ଥିଲି। ଆମେ ଦୁଇ ଜଣ ଯାକ ବହୁତ ସେତେବେଳେ କାମ କରୁଛୁ ଏବଂ ସାର୍ ବହୁତ ଅତି ଭଦ୍ର, ଅମାୟିକ ଲୋକ, ସାନ ଭାଇ ଭଳିଆ ଦେଖନ୍ତି। ଆମେ ଯଦିଓ ବୟସ ବହୁତ ଛୋଟ ତାଙ୍କ ଠାରୁ, କିନ୍ତୁ ଅତି ସ୍ନେହ ଶ୍ରଦ୍ଧା ଦିଅନ୍ତି ଏବଂ ତାଙ୍କ ସହିତ ମିଶିକି ଆମେ ଏଠି ଇ ଆଡ଼ମିସନ୍ ଯେଉଁ ରୁମ୍, ଇ ଆଡ଼ମିସନ୍ ସିଷ୍ଟମକୁ ଆରମ୍ଭ କରିଥିଲୁ। କାଲି ରାତି 9:30 ବେଳେ ସାର୍ ଇହଧାମ ତ୍ୟାଗ କରିଛନ୍ତି ବୋଲି ଆମେ ଖବର ପାଇଲୁ। ତେଣୁ ଆମେ ସମସ୍ତେ, ସାର୍ଙ୍କ ବୟସ ବି ବେଶୀ ହେଇନଥିଲା, 69 ଇୟର୍ସ ମାତ୍ର। ତେଣୁ ଆମେ ସମସ୍ତେ ଦୁଃଖରେ ମର୍ମାହତ। ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ ଏହି ଦୁଃଖକୁ ସହିବା ପାଇଁ ଏବଂ ତାଙ୍କ ଆତ୍ମାର ସଦ୍ଗତି ହେଉ।
ସେ ହେଉଛନ୍ତି ଡକ୍ଟର ଅଚ୍ୟୁତାନନ୍ଦ ପଣ୍ଡା, ଏଇ ମହାବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ। ଆମେ ଯେତେବେଳେ 2008 ମସିହାରେ ଏଇ କଲେଜରେ ମୁଁ ପ୍ରଥମେ ଗଣିତ ବିଭାଗର ଅଧ୍ୟାପିକା ଭାବରେ ଯୋଗ ଦେଇଥିଲି, ସେତେବେଳଠୁ ମୁଁ ସାର୍ଙ୍କୁ ଜାଣିଛି। ସାର୍ଙ୍କ ସହିତ ମିଶିକି ବହୁତ ଥର କାମ କରିଛି। ଅତ୍ୟନ୍ତ ସ୍ନେହୀ, ପରୋପକାରୀ, ଅତ୍ୟନ୍ତ ଭଦ୍ରଲୋକ। ସୁଖର ଦୁଃଖର ଭଲ ମନ୍ଦ କଥା କହିବାରେ କେବେ ସେ କାର୍ପଣ୍ୟ କରନ୍ତିନି। ଭଗବାନ ଏ ଦୁଃଖ ସମୟରେ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। କାଲିଠାରୁ ଯେତେବେଳେ ତାଙ୍କର ଏ ଖବର ଆମେ ଶୁଣିଲୁ, କଲେଜର ସମସ୍ତେ ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ଯେଉଁମାନେ କାମ କରିନାହାନ୍ତି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବେଶୀ ବୟସ ହେଇନଥିଲା, ଭଗବାନ କାହିଁକି ତାଙ୍କୁ ଏଇଭଳି ଅସମୟରେ ନେଇଗଲେ? ଯାହା ବି ହଉ, ତାଙ୍କର ପରିବାର ଏଇ ସମୟରେ ଦୁଃଖରେ ନ ଭାଙ୍ଗି ପଡ଼ି କେମିତି ତାଙ୍କର ଆତ୍ମାର ସଦ୍ଗତି ହେବ, ସେ ବିଷୟରେ ଚେଷ୍ଟିତ ହୁଅନ୍ତୁ।
ସୁନ୍ଦରଗଡ଼ ଜିଲ୍ଲାର ଟସର ଜାତୀୟ ସ୍ତରରେ ଏହାର ଗୁଣାତ୍ମକ ମାନ ପାଇଁ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ଜିଲ୍ଲାର ବଣେଇ, କୋଇଡ଼ା, ଲହୁଣୀପଡ଼ା, ବିଶ୍ରା, ବଡ଼ଗାଁ ଆଦି ବ୍ଲକରେ ଟସର ଚାଷ କରାଯାଉଛି। 3000ରୁ ଅଧିକ ଚାଷୀ ଟସର ଚାଷ କରି ଜୀବିକା ନିର୍ବାହ କରୁଛନ୍ତି। 9ଟି ଟସର ସେବା ସମବାୟ ସମିତି ମାଧ୍ୟମରେ ଟସର ଚାଷୀମାନଙ୍କୁ ପ୍ରଶାସନ ବୈଷୟିକ ସହାୟତା ଏବଂ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଉଛି। ଟସର ଚାଷୀ ଏବଂ ବୁଣାକାରଙ୍କ ପାଇଁ ବଜାର ସଂଯୋଗ ବ୍ୟବସ୍ଥା ଲାଗି ଜିଲ୍ଲା ପ୍ରଶାସନ ମଧ୍ୟ ବିଶେଷ ପଦକ୍ଷେପ ନେବାକୁ ବ୍ୟବସ୍ଥା କରୁଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରେ ଥିବା ବିଭିନ୍ନ ବର୍ଗର ମାନସିକ ରୋଗୀଙ୍କୁ ଘର ପାଖରେ ସେବା ଯୋଗାଉଛି ଭ୍ରାମ୍ୟମାଣ ମାନସିକ ସ୍ୱାସ୍ଥ୍ୟ ସେବା ଭ୍ୟାନ୍। ଏହି ଭ୍ୟାନ୍ରେ ଥିବା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ବିଭିନ୍ନ ବର୍ଗର ମାନସିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ପ୍ରଦାନ କରୁଛନ୍ତି। ଏହା ସହିତ ମାନସିକ ରୋଗ ସମ୍ପର୍କରେ ସଚେତନ ମଧ୍ୟ କରୁଛି ଏହି ଭ୍ୟାନ୍। ଏହାଦ୍ୱାରା ସମ୍ବେଦନଶୀଳ ଭାବେ ରହୁଥିବା ମାନସିକ ରୋଗୀମାନଙ୍କ ଚିକିତ୍ସା ସୁବିଧାରେ ହୋଇପାରିଛି। ଏହାକୁ ନେଇ ମାନସିକ ରୋଗୀ ଓ ସେମାନଙ୍କ ପରିବାରବର୍ଗ ଖୁସି ବ୍ୟକ୍ତ କରିଛନ୍ତି। ଓଡ଼ିଶା ବାଜରା ମିଶନ ସହଯୋଗରେ ସୁନ୍ଦରଗଡ଼ ଜିଲ୍ଲାର ମହିଳାମାନେ ସ୍ୱାବଲମ୍ବୀ ହେଉଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକର ପ୍ରତାପପୁର ଗ୍ରାମର ସକମବାହାଲ ଗ୍ରାମର ସଙ୍ଗୀତା ଖେସ୍ ଏବଂ ଶାନ୍ତା ଖେସ୍ ଜିଲ୍ଲା ପ୍ରଶାସନର ସହଯୋଗରେ ବାଜରା ଚାଷ କରି ସଫଳତା ପାଇଛନ୍ତି। ସଙ୍ଗୀତା ଓ ଶାନ୍ତା ଯଥାକ୍ରମେ 1.5 ଏକର ଏବଂ 2 ଏକର ଜମିରେ ଚାଷ କରି ବେଶ୍ ଭଲ ଶସ୍ୟ ଉତ୍ପାଦନ କରିପାରିଛନ୍ତି। ଆଧୁନିକ ବୈଷୟିକ ଜ୍ଞାନକୌଶଳ ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ଏହି ଦୁଇ ମହିଳା ସଫଳତାର ସହିତ ବାଜରା ଚାଷ କରିପାରିଛନ୍ତି। ଏହି ମହିଳାମାନଙ୍କ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି। ଆସନ୍ତା ଶୀତ ଋତୁରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବା ସମ୍ଭାବନା ଥିବାରୁ ଏଥିପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ ନଗର ନିଗମ କାର୍ଯ୍ୟାଳୟ ପରିସରରେ ଏକ ସମୀକ୍ଷା ବୈଠକ ଆୟୋଜିତ ହୋଇଯାଇଛି। ପାନପୋଷ ଉପଜିଲ୍ଲାପାଳ, ମହାନଗର ନିଗମର ଉପାୟୁକ୍ତ, ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଯୋଜନା ଅଧିକାରୀ ଏବଂ ଆଇସିଡିଏସ୍ ସୁପରଭାଇଜର ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ଚିକିତ୍ସାଳୟର ପ୍ରତିନିଧି ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ବୈଠକରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାବଳୀ ମୁତାବକ ଆସନ୍ତା ଶୀତଋତୁ ସମୟରେ ସମ୍ଭାବ୍ୟ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆବଶ୍ୟକ ପଦକ୍ଷେପ ନେବା ନିମନ୍ତେ ଆଲୋଚନା ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ପୋଲିସ ପକ୍ଷରୁ କୁନମୁର ଅଞ୍ଚଳର ଏକ ଢାବାରୁ 28ଟି ବିଦେଶୀ ମଦ ଜବତ କରାଯାଇଛି। ଏହି ବେଆଇନ ମଦ କାରବାର ସମ୍ପର୍କରେ ସୂଚନା ମିଳିବା ପରେ ପୋଲିସ ପକ୍ଷରୁ ଢାବା ଉପରେ ଚଢ଼ାଉ କରାଯାଇ 28 ବୋତଲ ବିଦେଶୀ ମଦ ଜବତ କରାଯାଇଥିଲା। ଏନେଇ ଅବକାରୀ ଆଇନ ମୁତାବକ ଏକ ମାମଲା ଦାୟର କରାଯାଇ ତଦନ୍ତ ଜାରି ରହିଛି।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ ଆଣିଲେ ଯୁବତୀ। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ପ୍ରଫେସର ଅଚ୍ୟୁତାନନ୍ଦ ପଣ୍ଡାଙ୍କ ବିୟୋଗରେ ଶୋକସଭା। ଲୋକପ୍ରିୟ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଟସର। ସୁନ୍ଦରଗଡ଼ ଜିଲ୍ଲାର ମାନସିକ ରୋଗୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବା।
ଓଡ଼ିଶା ବାଜରା ମିଶନ ସହଯୋଗରେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି। କୋଭିଡ-19 ପରିଚାଳନା ପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ ସମୀକ୍ଷା ବୈଠକ। ରାଜଗାଙ୍ଗପୁର ପୋଲିସ ଦ୍ୱାରା ଏକ ଢାବାରୁ ବେଆଇନ ବିଦେଶୀ ମଦ ଜବତ।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।